୨୦୦୦ କିଲୋମିଟର ରାସ୍ତା ଅତିକ୍ରମ କରି ଭୁବନେଶ୍ୱର ପହଞ୍ଚିଛନ୍ତି ସାଇକେଲ ଚାଳକ ରାମଚନ୍ଦ୍ର ରମେଶ ଚୌହାନ। ମହାରାଷ୍ଟ୍ରର ମାଲୱାନାରୁ ଓଡ଼ିଶାର କୋଣାର୍କ ଯାଏଁ ତାଙ୍କର ଯାତ୍ରା ରହିଛି। ପେସାରେ ଡାକ୍ତର ଥିବା ରମେଶ ଗତ ୫ ତାରିଖରୁ ଏହି ଯାତ୍ରା ଆରମ୍ଭ କରିଥିଲେ। ଆଜି ସେ ଗନ୍ତବ୍ୟସ୍ଥଳ କୋଣାର୍କ ପହଞ୍ଚି ଯାତ୍ରା ଶେଷ କରିବେ। ଗତକାଲି ଭୁବନେଶ୍ୱର ପହଞ୍ଚିବା ପରେ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ୪୨ ବର୍ଷୀୟ ରମେଶ ଦୈନିକ ୧୦୦ କିଲୋମିଟର ସାଇକେଲରେ ଯାତ୍ରା କରିଥାନ୍ତି। ଏହି ଯାତ୍ରାରେ ତାଙ୍କ ବାର୍ତ୍ତା ହେଉଛି ସ୍ୱଚ୍ଛ ଭାରତ ଏବଂ ଏକ ଭାରତ ଶ୍ରେଷ୍ଠ ଭାରତ।
ये हमारा जो यात्रा है वेस्ट कोस्ट से शुरू हुआ है, ईस्ट कोस्ट तक जाएगा। पश्चिम से पूरब तक स्वच्छ भारत सुंदर भारत और एक भारत श्रेष्ठ भारत, ये हमारे उद्देश्य है कि इसके बारे में अवेयरनेस, पब्लिक में अवेयरनेस हो जाए, तो उसके लिए हम यात्रा
अभी तक कितना किलोमीटर कवर किए हैं?
लगभग 2000 किलोमीटर।
आगे क्या आपका डेस्टिनेशन है?
कोणार्क में हम फिनिश कर देंगे ये।
ଏଭଳି ଗୋଟେ କଠିନ ଯାତ୍ରା କରିକି ଜଣେ ଯୁବକ ଆସୁଛନ୍ତି, ଏକା ଆସୁଛନ୍ତି ଆମ ରାଜ୍ୟକୁ, ତାହେଲେ ଆମେ ତାଙ୍କଠୁ ପ୍ରେରଣା ନେବା କଥା। ବିଶେଷ କରି ଆମର ଯେଉଁ ଯୁବକମାନେ ଅଛନ୍ତି, ସେମାନେ ପ୍ରେରଣା ନେବା କଥା କି ଜୀବନରେ ଚ୍ୟାଲେଞ୍ଜେସ୍ ନେବା ଆଉ କଠିନ କାମ କରିକି କେମିତି ତାକୁ ହାସିଲ କରିକି ଦେଖାଇ।